ଲୋକମାନେ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଏହି କାରଣ ପାଇଁ ଲୋକମାନେ ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ ଅଧିକ ପସନ୍ଦ କରନ୍ତି। ମସଲାରେ ଭିନ୍ନ ଭିନ୍ନ ସ୍ୱାଦ ରହିଥାଏ। କିଛି ଲୋକଙ୍କୁ ସାଧା ଖାଦ୍ୟ ପସନ୍ଦ ଥାଏ ତ କିଛି ଲୋକଙ୍କୁ ଚଟପଟା ଖାଦ୍ୟ ପସନ୍ଦ ଥାଏ। ଲଙ୍କା ଖାଇବାରେ ମଧ୍ୟ ଲୋକଙ୍କର ନିର୍ଦ୍ଦିଷ୍ଟ ସୀମା ଥାଏ। ତେବେ କୌଣସି ବ୍ୟକ୍ତିଙ୍କୁ ଯଦି ଅଧିକ ରାଗଯୁକ୍ତ ଖାଦ୍ୟ ଖାଇବା ପାଇଁ ଦିଆଯାଏ, ତେବେ ସେହି ବ୍ୟକ୍ତିଙ୍କର ଅବସ୍ଥା କ'ଣ ହେବ ତାହା ଆମେ କଳ୍ପନା ହିଁ କରିପାରିବା। ଅଧିକ ଲଙ୍କା ପଡ଼ିଥିବା ଖାଦ୍ୟ ଖାଇଲେ ମୁହଁ ଜଳିବା ଆରମ୍ଭ କରିଥାଏ। ଆଖି ଏବଂ ନାକରୁ ପାଣି ବାହାରିବା ଆରମ୍ଭ ହୋଇଥାଏ। କିଛି ସମୟ ପାଇଁ ସେହି ବ୍ୟକ୍ତିର ଅବସ୍ଥା ଖରାପ ହୋଇଯାଏ। କିନ୍ତୁ ରାଗ ଖାଇବା ପରେ ଏପରି ଅବସ୍ଥା କାହିଁକି ହୋଇଥାଏ? ଆପଣ କେବେ ଭାବିଛନ୍ତି କି ଏପରି ହେବାର କାରଣ କ'ଣ? ତେବେ ଆସନ୍ତୁ ଜାଣିବା ଏପରି କାହିଁକି ହୋଇଥାଏ। ଖାଦ୍ୟ ଚଟପଟା ହେବା ପାଇଁ ଲଙ୍କା ସହ ଅନ୍ୟ ମସଲା ମଧ୍ୟ ମିଶା ଯାଇଥାଏ। ଏହି ଖାଦ୍ୟକୁ ଖାଇବା ପରେ ପାଟି ଜଳିବା ସହ କାନ ମଧ୍ୟ ଜଳିବାକୁ ଲାଗିଥାଏ। ତେବେ କ୍ୟାପସାଇସିନ୍ ନାମକ ଏକ କେମିକାଲ ଲଙ୍କା ଗଛରେ ରହିଥାଏ। ଏହା ପ୍ରତ୍ୟେକ ମସଲାରେ କିଛି ମାତ୍ରାରେ ରହିଥାଏ। ଏହି କ୍ୟାପସାଇସିନ୍ ପାଇଁ ଜିଭ, କାନ ଏବଂ ନାକ ଜଳିବା ଆରମ୍ଭ କରେ। ଫଳରେ ଆଖିରେ ଲୁହ ଆସିଥାଏ। କ୍ୟାପସାଇସିନ୍ ପାଇଁ ରାଗ ଖାଇଥିବା ବ୍ୟକ୍ତି ଉତ୍ତେଜିତ ହୋଇଥାଏ। ମସଲାଯୁକ୍ତ ଖାଦ୍ୟର କ୍ୟାପସାଇସିନ୍ର ଉପସ୍ଥିତି ଯୋଗୁଁ ଆମ ଶରୀର ଜଳିବା ଆରମ୍ଭ କରେ। ପରେ ଏହା ଆଖିରେ ଲୁହ ଆକାରରେ ବାହାରିଥାଏ। ଏଭଳି ରାଗଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପାଟିରେ ଲାଳ ବାହାରିବା ଆରମ୍ଭ କରିଥାଏ। କ୍ୟାପସାଇସିନ୍ ଖାଇବା ଦ୍ୱାରା ସମସ୍ୟା ସୃଷ୍ଟି ହେଉଥିଲେ ମଧ୍ୟ ଏହି ମସଲା ଖରାପ ନୁହେଁ। ଏହା ମେଟାବଲିଜିମକୁ ବଢ଼ାଇଥାଏ ଏବଂ ଆଖି ଓ ନାକକୁ ସଫା କରିବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଦର୍ଶକ ବନ୍ଧୁ, ଯଦି ଅଧିକ ଅପଡେଟ୍ସ ପାଇଁ ଏବେ ସୁଦ୍ଧା ଫେସବୁକ୍ରେ ଆମ ପେଜ୍କୁ ଲାଇକ୍ କରିନାହାନ୍ତି ଆଉ ଫଲୋ କରିନାହାନ୍ତି ଏବଂ ୟୁଟ୍ୟୁବରେ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ।